ଏସିଆ କପ୍ ପାଇଁ ଟିମ୍ ସହ ଯିବେନି ଏହି ୫ ଖେଳାଳି। ହଠାତ୍ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଜି ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2025। ସେପ୍ଟେମ୍ବର 9 ତାରିଖରୁ ୟୁଏଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ତେବେ ଏସିଆ କପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଟୁର୍ଣ୍ଣାମେଣ୍ଟର ଠିକ୍ ପୂର୍ବରୁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ୫ ଜଣ ଖେଳାଳି ଦଳ ସହିତ ଯିବେ ନାହିଁ। ଟିମ୍ ଇଣ୍ଡିଆର ୫ ଜଣ ଖେଳାଳି ୟୁଏଇ ଗସ୍ତ ନ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ କାହିଁକି ସେମାନଙ୍କୁ ମନା କରାଯାଇଛି, ଜାଣିବା ସେ ବାବଦରେ। ଏସିଆ କପ୍ ପାଇଁ ମୋଟ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଅତିରିକ୍ତ ୫ ଜଣ ଖେଳାଳି ଦଳରେ ସ୍ଥାନ ପାଇଛନ୍ତି। ତେବେ ରିଜର୍ଭ ରଖାଯାଇଥିବା ୫ ଜଣ ଖେଳାଳି ଟିମ୍ ଇଣ୍ଡିଆ ସହିତ ୟୁଏଇ ଯିବେ ନାହିଁ। ତେବେ କେବଳ 15 ଜଣିଆ ଚୂଡ଼ାନ୍ତ ଦଳ ଦୁବାଇ ଯିବେ। ବିସିସିଆଇର ଏହି ନିଷ୍ପତ୍ତି ପଛରେ କାରଣ ମଧ୍ୟ ରହିଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ଦଳର ୫ ଜଣ ରିଜର୍ଭ ଖେଳାଳି ଭାରତୀୟ ଦଳ ସହିତ ୟୁଏଇ ଯିବେ ନାହିଁ। ସେହି ଖେଳାଳିମାନେ କେବଳ ସେତେବେଳେ ୟୁଏଇ ପଠାଯିବ, ଯେତେବେଳେ ଭାରତୀୟ ଦଳକୁ ବଦଳ ଖେଳାଳି ଆବଶ୍ୟକ ପଡ଼ିବ। ଯଦି 15 ଜଣିଆ ଟିମ୍ରେ କେହି ଆହତ ହୁଅନ୍ତି କିମ୍ବା ଆବଶ୍ୟକତା ପଡ଼େ, ତେବେ ଯାଇ ୫ ଜଣିଆ ରିଜର୍ଭ ଖେଳାଳି ୟୁଏଇ ଯାଇ ଟିମ୍ ସହିତ ସାମିଲ ହେବେ। ଏସିଆ କପ୍ 2025 ପାଇଁ ବଦଳ ପ୍ରକ୍ରିୟା ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି କୌଣସି ଖେଳାଳି ଆହତ ହୁଅନ୍ତି ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ନ୍ତି, ତେବେ ଡାକ୍ତର ଟିମ୍ ଏକ ରିପୋର୍ଟ ପ୍ରସ୍ତୁତ କରିବ। ଏହାପରେ ଏହି ରିପୋର୍ଟ ଏସୀୟ କ୍ରିକେଟ ପରିଷଦ ଏସିସିରେ ବୈଠକ କମିଟିକୁ ପଠାଯିବ। ତେବେ କମିଟି ରିପୋର୍ଟ ଯାଞ୍ଚ କରିବ ଏବଂ ଖେଳାଳିକୁ ବାଦ ଦିଆଯିବ କି ନାହିଁ ତାହା ନିଷ୍ପତ୍ତି ନେବ। ରିପୋର୍ଟ ଯାଞ୍ଚ କରିବା ପରେ ଯଦି ଆବଶ୍ୟକତା ପଡ଼େ, ତେବେ ରିଜର୍ଭ ଖେଳାଳିକୁ ଡକାଯିବ ନେଇ ନିଷ୍ପତ୍ତି ନିଆଯିବ। ରିପୋର୍ଟ ଅନୁସାରେ ଭାରତୀୟ ଦଳ ସେପ୍ଟେମ୍ବର 4 ତାରିଖରେ ୟୁଏଇ ଯାତ୍ରା କରିବ। ପରେ ସେପ୍ଟେମ୍ବର 5 ଏବଂ 6ରେ ଅଭ୍ୟାସ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବ। ପ୍ରଶିକ୍ଷଣ ସମୟରେ ଖେଳାଳିମାନେ ଦୁବାଇରେ ଗରମ ଏବଂ ପିଚ୍ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ। ଭାରତୀୟ ଦଳ ସେପ୍ଟେମ୍ବର 10 ତାରିଖରେ ୟୁଏଇ ବିପକ୍ଷରେ ତାର ପ୍ରଥମ ମ୍ୟାଚ୍ ଖେଳିବ। 14 ସେପ୍ଟେମ୍ବରରେ ଗ୍ରୁପ୍ ପର୍ଯ୍ୟାୟ ଦଳର ପାକିସ୍ତାନ ବିପକ୍ଷରେ ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳିବ। ସେହିପରି 19 ସେପ୍ଟେମ୍ବରରେ ତୃତୀୟ ଏବଂ ଶେଷ ଗ୍ରୁପ୍ ମ୍ୟାଚ୍ ପର୍ଯ୍ୟାୟ ଓମାନ ବିପକ୍ଷରେ ଖେଳିବ। ତ ଏସିଆ କପ୍ ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ ରକ୍ଷକ, ଅଭିଷେକ ଶର୍ମା, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଜିତେଶ ଶର୍ମା ୱିକେଟ୍ କିପର ଅଛନ୍ତି ଏବଂ କୁଲଦୀପ ଯାଦବ। ରିଜର୍ଭ ଖେଳାଳି ଯେଉଁମାନଙ୍କୁ ରଖାଯାଇଛି, ସେ ହେଉଛନ୍ତି ପ୍ରସିଦ୍ଧ କ୍ରିଷ୍ଣା, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ, ରିୟାନ ପରାଗ ଏବଂ ଯଶସ୍ୱୀ ଜୟସ୍ୱାଲ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ବିସିସିଆଇ ତରଫରୁ ବା ଭାରତୀୟ କ୍ରିକେଟ ଟିମ୍ ତରଫରୁ ଆସୁଛି କି ଏହି ୫ ଜଣ ଖେଳାଳି ବର୍ତ୍ତମାନ ଏସିସି ଯେଉଁ ଆମର ୟୁଏଇ ଯାତ୍ରା କରିବେ ନାହିଁ ବା ଭାରତୀୟ ଟିମ୍ ସହିତ ଯିବେ ନାହିଁ। କାରଣ ହେଉଛି ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି କି ଭାରତର ଏହି ୫ ଜଣ ଖେଳାଳି ମାନେ ଏସିଆ କପ୍ ଖେଳିବାକୁ ଯିବେ ନାହିଁ। ସେ ୫ ଜଣ ଖେଳାଳି ହେଉଛନ୍ତି ଯାହାକୁ ଷ୍ଟାଣ୍ଡ ବାଇ ବା ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ବିସିସିଆଇ ଏକ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଯଦି କୌଣସି ଖେଳାଳି ଆହତ ହୁଅନ୍ତି ବା ଯଦି ଏମର୍ଜେନ୍ସି ଆବଶ୍ୟକ ପଡ଼େ, ତେବେ ଯାଇ ଏହି ୫ ଜଣ ଖେଳାଳିକୁ ଏହି ଯାତ୍ରା କରିବାକୁ ଅନୁମତି ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଏହି ଖେଳାଳିଙ୍କୁ ସେ ପର୍ଯ୍ୟନ୍ତ ଏସିଆ କପ୍ ଖେଳିବା ପାଇଁ ତାଙ୍କୁ ନ ଦିଆଯିବା ପାଇଁ ଏମିତି ଏକ ବଡ଼ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ରୁ ବଡ଼ ଅପଡେଟ୍ ଆସିଥିଲା, ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।